ଏଇଟା ଏଥିରେ ହେଇଯିବ, ଏଇଟା ବଡ଼ ଅଛି, ଏଇଟା ହେଇଯିବ।
ଟିକେ ମିଲ୍କି ଟିକେ ହାତଟା ହେଲା। ଯିଏ senior, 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 junior. Congratulations and celebrations. चलो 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 चलो।
Congratulations.
खुशी।
अरे बाप रे।
सब मदर्स को, ये भी प्रेग्नेंट, ये भी प्रेग्नेंट, ये भी प्रेग्नेंट और एक आने वाली है, वेट कर ले, बैठ जा। ଯିଏ ଯାର ପ୍ରସ୍ପେକ୍ଟିଭ ପେଟକୁ ଧରିଦିଅ। ଆଉ ଜଣେ ଲେଟ୍ ଲତିଫ। ଆଉ ଏଇଟା ହଉଛି ଗୋଲ ଟେବୁଲ ବୈଠକ। ଆଉ ବସିଯାଅ ନିଜ ନିଜ ଆସନକୁ। Congratulations! Congratulations! ଚାଲ ଚାଲ ଚାଲ। 25 ଥର ସାଇଜ ହେଇକି ଆସିବୁ ହେଲା।
ଯୋଉଟା
25 ଥର କହିଲି ହେଲା, ସାଇଜ ହେଇକି ଆସିବୁ।
କଂଗ୍ରାଚୁଲେସନ।
ମୁଁ ରେଡି, ମୁଁ ରେଡି ହେଇଯାଏ। Oh my God.
କେମିତି ଲାଗିଲା ମିନତି?
ଏତେ ମାନେ ଆକ୍ଚୁଆଲି ସରପ୍ରାଇଜ ହେଇଗଲା।
ଏକ୍ସପେକ୍ଟ କରିନଥିଲ ନା?
ମାନେ 1% ବି ଗେସ୍ କରିପାରିନି। ରାତିରେ ମୁଁ ତାଙ୍କ ସହିତ କଥା ହଉଛି କଣ୍ଟିନ୍ୟୁସଲି ଘଣ୍ଟେ।
ହେଲା, 25 ଥର କହିଛୁ, ସାଇଜ ହେଇକି ଆସେ ହେଲା।
ମତେ ନା ସମସ୍ତେ କନଫ୍ୟୁଜ କରୁଛନ୍ତି। ଇଏ କହିଲା କି ମୋର ଗୋଟେ ବାହାରକୁ ଯିବାର ଅଛି, ହେଲା, ସିଏ କହିଲା ସେମିତି। ତ ମୁଁ କେମିତି ମାନେ ବଢିଆ ଲାଗିଲା। ଏଇ 1 ମିନିଟ୍ ମାନେ ବହୁତ ବଢିଆ ଲାଗିଲା। ମାନେ ନକଲ ହବ, ଏଇ 1 ମିନିଟ୍ ଟା ବହୁତ ସରପ୍ରାଇଜ।
ତମମାନଙ୍କୁ କେମିତି ଲାଗିଲା?
ଯାଉ, ମାନେ ସରପ୍ରାଇଜ ଟା ସରପ୍ରାଇଜ ପରି ରହିଲା ସେଥିପାଇଁ।
ବହୁତ ବଢିଆ ଲାଗିଲା। ମୁଁ ଯାଉଛି ଆଗ ରେଡି ହୁଏ।
ଯା ଯା ଯା, ଜଲ୍ଦି ଜଲ୍ଦି।
ଏମିତି କରିକି ଆସିଛି।
ତତେ ବୋର ଫୋର ଲାଗିବ ନା, ତ ତୋ ସହପାଠୀ ମାନଙ୍କୁ ଡକା ହେଇଛି ହେଲା। ଯିଏ ଯିଏ ସବୁ ପ୍ରେଗନେଣ୍ଟ ଅଛ, 1, 2, 3, 4। ନା, ଏଇଟା ତାର ମୋହିନୀ, ଏ ଇଏ ଏଇଟା ନେ ନେ ଏଇଟା। ଆଉ this one for Mohini, अगर होता है तो पहन ले।
ତମେ ନା ମେରୁନ୍ ଟା ପିନ୍ଧିବ, ବଢିଆ ଲାଗିବ। ମୁଁ କହିଲି ହଉ, ମୁଁ ଯାଉଛି ଓଏସଏନ୍ ତାହେଲେ ମେରୁନ୍।
ଫାର୍ଷ୍ଟରେ ଆମର ଡାଲି ବାଇ ଲିଜା ଭାଉଜ। ଆଉ ଗୋଟେ କଣ କରୁଛନ୍ତି ଭାଉଜ?
Chilli paneer.
Chilli paneer, okay.
ଗୋଟେ ମିନିଟ୍।
ଓକେ, କିଟି, ତମେ କଣ ବନେଇଛ?
ମସରୁମ ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲ ସୋରିଷ ବଟା। କେମିତି ଖୋଲିଦେଲେ ଦେଖିବା। Wow, so nice. ତମେ କଣ ବନେଇଲ ଦେଖିଲ ଏଇଟା? ଓ ମାଇ ଗଡ୍, ବଢିଆ ଦେଖାଉଛି। ପୁରା ପୁରା ବେବି ସାୱାର ସୋନିର କାମ ହେଲା ନେଇକି ଚପଲ ସବୁ ଯାକ, କାଳେ କିଏ ଜାଣିଦବ ଯାହାକୁ ଡକା ହେଇଛି, ସବୁଗୁଡା ଚପଲ ଲାଗି ପଡି ନେଇକି ଲୁଚେଇଛି। ଗୁଲ୍ଲୁ, କିଆନ, what are you doing? କିଆନ ର ହେଲା ଚାଲିଛି ମଜା। ଭାଇ ଭଉଣୀ ଆଉ କଣ ସବୁ କହ କାହାଣୀ ଭାଉଜ। ଆଉ ଗୋଟେ ଭାଉଜଙ୍କର ଆଇଟମ ହଉଛି ଆମର କଣ? ଚିଲି ପନିର। ହଁ, ରଖିଦିଅନ୍ତୁ। ହଁ, ଇପ୍ସିତା, ଏଇଟା କଣ?
ଦହିବରା।
ଦେଖିଲୁ। ସୋନିର ଏଟା ହଉଛି ଦହି ପୋଟଳ ବେସନ ଆଳୁ ତରକାରୀ। ହଁ, କହ। ଆଉ ମିଲିର, ମିଲି ଟୁ ହେଇଛି, ତାଙ୍କ ମାନେ ବିନା ରୋଷେଇ କରିବାକୁ ଦିଆ ହେଲାନି। ଏ ଓ ଛେନାପୋଡ଼ ବି ଆଣିଛ? ଆରେ ବାପରେ, ଛେନାପୋଡ଼ ଖୋଲୁନ ଟିକେ। ଏତେ ସାରା ତମେ ବୁଝିଲ, ଛେନାପୋଡ଼, ରସଗୋଲ୍ଲା ଆଉ ଏଇଟା କଣ ଗୁଲାବଜାମୁନ। ବୁଝିଲା, ହୋମମେଡ୍ ନାଇଁ, କିଣିକି ଆଣି ଦେଇଛନ୍ତି।
ହୋମମେଡ୍ ଛେନାପୋଡ଼, ହୋମମେଡ୍ ଖାଇବୁ ଆ ଛେନାପୋଡ଼ ହେଲା। ମିଲ୍କି, ତମର କ'ଣ? କାଇଁ?
Mutton, mutton.
ଏ ବଢିଆ ଦେଖାଯାଉଛି।
ଏ ମୋଟା ରହିଗଲା ଲୋକ, କଣ କରିବି?
ଏ ତତେ କ'ଣ ଖାଇବାକୁ ଇଚ୍ଛା? ତତେ ସବୁ ତ ଦେଖି ସାରିଲୁଣୁ।
ଏବେ ତ କିଛି ଖାଇବାକୁ ଇଚ୍ଛା ହଉନି।
ଏବେ କିଛି ହଉନି। ଏକ ନମ୍ବର ପ୍ରେଗନେଣ୍ଟର ଏଇଭଳିଆ ରାୟ, କାହିଁକି ନା ଟାଇମ୍ ହେଇନି ଖାଇବାର। मोहिनी, तुझे क्या खाने का मन कर रहा है इसमें से?
दाल चावल।
दाल चावल ए दाल चावल है। ଆଉ ଏଇଟା ହଉଛି ମୋର ଜିରା ରାଇସ୍। ତ ଏତିକି ହଉଛି ଟୋଟାଲ ଆଇଟମ୍।
ଏଇଟା ଏଥିରେ ହେଇଯିବ, ଏଇଟା ବଡ ଅଛି।
ସୋନି, ତୋର ଆଉ କ'ଣ?
କ୍ଷୀରି।
କ୍ଷୀରି, ଆଚ୍ଛା, wow. So this is the final product. ଡଙ୍କା ଧରିକି ଆସୁଛନ୍ତି।
ସେ ଏକ୍ସପ୍ରେସନଟା ବାହାର ନଥାନ୍ତା।
ସଜ ହଉଛି ଆଉ ମାନେ ପ୍ରେଗନେଣ୍ଟ ମାନେ ଖାଇବା ପାଇଁ ଛୋଟ ଛୋଟ ବିରାଟ ଥାଳି ଗୋଟେ ସଜ ହଉଛି। ମୋହିନୀ ହଉଛି ଭେଜ ଆଉ ମିନତି ହଉଛି ନନ ଭେଜ, ତ ଦିଟା ଆଇଟମ୍ ଏକ୍ସଟ୍ରା।
କି କଥା, ସତରେ କି?
ଧଡରାକୁ ଦେଖ କଣ ହଉଛି ସିଏ ତୁ କୁତୁ ହେଲା।
ଆମେ ତମ ପାଇଁ ଆଣିଛୁ କରିବ ବୋଲି।
ହଁ। ଆଉ ଗୋଟେ ତ କେହି ପଚାରୁନାହାନ୍ତି ହେଲା, ଆଉ ଗୋଟେ ବି ପଚରା ହଉନି, କେହି ପଚାରୁନାହାନ୍ତି ହେଲା। ଆଉ ଗୋଟେ ମାଲୁ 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 କି ହଁ।
ଶୁଣେ, ୱାଟର ବ୍ରେକ୍ କରିଗଲେଣି, ପିଲାର ତଣ୍ଟି ଶୁଖିଗଲାଣି, ପିଲା ଗୋଟେ ଘଣ୍ଟା ଭିତରେ ସବୁ କହିଦେଲେ ବାସ୍ ଗୋଟେ।
ଚାଲ ଏଥର କେକ୍ କାଟିବା ଚାଲ ସବୁ ହେଲା। ଟାଇମ୍ ହେଲାଣି କେତେଟା ଏବେ? 5ଟା ଅଧେ ସନ୍ଧ୍ୟାବେଳ। ଚାଲ ଚାଲ ସବୁ। କଣ କହିଲୁ? ହଁ, ଏମିତିରେ ବି ମୋର 6 ମାସ ହେଇଗଲାଣି ଏଠି। କେତେ ତମର? କେତେ ଏଇଟା? 4। ମୋର ଏଇଠି 6 7 ହେଇଗଲାଣି ହେଲା। ଉଠ, ଚାଲ କାଟିବ, ଚାଲ ଚାଲ। ଚାରି ଜଣ ଯାକ ପ୍ରେଗନେଣ୍ଟଟା, ଚାଲ। 1, 2, 3, ଆଉ ଗୋଟେ ଆସୁଛି ହେଲା। ଉଠିବାକୁ ଇଚ୍ଛା ନାହିଁ। ହଁ, ଏ ଶୁଣ, ଯାହାର ଅଧିକା ସାଇଜରେ ଠିଆ ହେଇଯାଅ, ବଡ ମାନେ ଯାହାର 7, 6, 5 ପିଲା ସବୁ ଠିଆ ହେଇଯାଅ ହେଲା। ଯିଏ ସିନିୟର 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 ଜୁନିୟର।
ତାପରେ ଟିକେ କ୍ରସ୍ କରିକି ଠିଆ।
ହଁ, ଏଙ୍ଗେଲ ଦେଖ, ନିଜର ପେଟ ଏଙ୍ଗେଲଟା ଟିକେ। ଇଏ ତ ବ୍ଲାକ୍ ପିନ୍ଧି।
ଆଉ ଆର ହାତଟା ଅଛି ନା?
ହଁ, ଗାଇ, ହଁ, ଯିଏ ଯାହାର ସମ୍ଭାଳ ମାଲକୁ।
ମାନେ ମୁଁ ଟିକେ ସବୁଠୁ ବଡ।
କଣ ଚଲେଇଲଣି ଗାଡିକି ପୁଣି?
ଗୁପଚୁପ ଷ୍ଟଲ୍।
ଶଳା ଯାକ ମାଲୁ ମାଲୁ କଲେଣି ସବୁ। ଇଏ ବୋପାଲୁ, କାଇଁ କା ଆଣ୍ଟା କେଡ଼ିଟା ଦେଖିଆ। ଆଉ ଗୋଟେ କାଇଁ ଦୁସିଲାନି ମିଲିର ପାନିପୁରୀ ମେଡ୍ ବାଇ ଇପ୍ସିତା ରହିଥା।
ଭଲ କିଏ ପକେଇଲା?
ମତେ ଜଣା ପଡୁନି।
ଆଳୁ ଅଧିକା।
ୟମି। ମୋହିନୀ, ତୁ ବି ଲେଲେ ପାନିପୁରୀ। ବେବି ସାୱାର ଟେବୁଲକୁ ହଁ ପାନିପୁରୀ ଟେବୁଲ ବନେଇଲେଣି ମାନେ। କଥା କହିବୁ।
ସମସ୍ତେ ଟିକେ ଟିକେ ସେଇଟା ବନେଇକି ଆଣିଲି।
ସବୁ କହୁଥିଲେ ଆମେ ଖାଇବୁନି ଖାଇବୁନି, ଆଉ ଏବେ ଦେଖ ସବୁ ମାନେ ଟେବଲ ଦେଖ।
ଆଉ ଖାଲି ରହିଲା ବିରିୟାନୀ।
ଲୋକ ପଡି ଉଠି ଖାଉଛନ୍ତି।
ହୁଁ।
ମତେ କେହି ଦଉନାହାନ୍ତି, ସରି ଯାଉଛି।
ନିଅ ନିଅ, ଷ୍ଟଲ୍ ଖାଲି ହେଇଯାଉଛି।
ପାଣି ନିଅ, ପାଣି ତମେ।
ମାଲୁ ମାଲୁ ଖାଲି। ମୁଁ ଖାଇବି ଯେ ମୁଁ ଟିକେ ବ୍ରେକ୍ ଦେଇ ଖାଇବି, ମାନେ ମତେ ଏବେ ଲାଗୁଛି ଯେ ମାନେ ଏମିତି ପୁରା ବାହାରି ପଡ଼ିବ ସବୁ ଏଇଭଳିଆ। ଖାଇବି ଖାଇବି, ଟିକେ ଆଉ ଟିକେ ଛାଡ଼ିକି ଅଛି ତ, ଆଳୁ ପାଣି ସବୁ ଅଛି ଆଉ।
ପାଣି ଟିକେ ପକେଇଲ।
ठीक है, मतलब
ଆଉ ଗୋଟେ ପାକେଟ ସେପଟ ପାକେଟ।
ଏଇଠି ସବୁ ଭିଡ଼ ହେଇଗଲେ ପୁଣି। ପାନିପୁରୀ ଷ୍ଟଲରେ ଆଜି ଭାରି ଭିଡ଼ ହେଇଛି ହେଲା। ଏ ଇପ୍ସିତା, ତୁ ଆକ୍ଚୁଆଲି ୱାଇଜ ଡେସିସନ ନେଲୁ ହେଲା। ଏଇଟା କହିକି ଯେ ରଖିଦିଅ, ଖାଇଲା ପରେ ଖାଇବ।
ଟିକେ ୱେଟ୍ କର, ପରେ ଯିବା, ବହୁତ ଭିଡ଼।
ବହୁତ ଭିଡ଼ ଏଇଠି। ୱେଟିଂ ରେ କିଏ? ସୋନି ଦିଦି ଆଉ ଲିଜା ଭାଉଜ।
କେହି ପଚାରୁନାହାନ୍ତି।
ମାଲୁ ମାଲୁ।
ତୁ ପାଣି ନେଇପାରିବୁନି, ତୁ ଆଉ ଥରେ ବନେଇବୁ।
ଆଇସ୍ କ୍ୟୁବ୍ କରିଦବ, ଗୋଟେ ଗୋଟେ ପକେଇ ପାଣିରେ ପିଇବ।
ନ ଆସିଲେ ସିନା ଅଲଗା କଥା।
ତ ସରିଲା ଫାଇନାଲି ଆମର ପାର୍ଟି। ସବୁ ଚାଲିଲେଣି ବେଗ ଗୁଜୁଳା ସବୁ ଧରିକି ହେଲା। କିଏ ଏଇଟା ନେଇଗଲା ତ ଭଲ ହେଲା।
ଏକା ଏକା
ମୁଁ କଣ କହୁଛି, ଲେଡିଜ ଟାଇମ୍ ହବା ଦରକାର। ସ୍ୱାମୀମାନଙ୍କୁ ଲାଙ୍ଗୁଡ଼ କରୁନାହାନ୍ତି, ହସି ପାରିବନି, କଣ ନା କଣ କହିବେ।
ଛାଡ଼ି ଦେଇକି ଆସିକି।
मोहिनी, तेरा क्या एक्सपीरियंस रहा?
बहुत ही औसम था, अनएक्सपेक्टेड था सब कुछ। एकदम से बोली आ लंच पे आ जा, मैंने कहा ठीक है आती हूँ। बाहर दरवाजे पे आके देखा तो वो फूल बरसा रही है। ऑसम।
एक्चुअली क्या है कि पर हिंदी में क्यों बोल रही हूँ, ପର ଦିନ ହିଁ ଆମ ରାତି 11ଟାରେ ହିଁ ପ୍ଲାନ୍ ହେଲା ଆଉ ଏମାନଙ୍କୁ ନେଇକି ଆମେ କରିବୁ ବୋଲି। ତ କାଲି ରାତିରେ ହିଁ ମୁଁ ତାକୁ କହିଛି। ମାନେ ଏମିତି ଅନଏକ୍ସପେକ୍ଟେଡଲି ସଡନଲି ସବୁ ହେଲା, କୁହନ୍ତୁନି। ଏ ତ ମୋ ନଣନ୍ଦ ଫ୍ରେଣ୍ଡ, ମୁଁ ଆପଣ ଜାଣିଥିବେ, ମୁଁ ତ ଡାକିଥିଲି ଅଲରେଡ଼ି ଖାଇବା ପାଇଁ। ତ ମୁଁ ମିନତି ଆଉ ଆର ଅଲମୋଷ୍ଟ ସେମ୍, ମାନେ 20 ଦିନ 25 ଦିନ ଏମିତି ଡିଫରେନ୍ସ। ତ feeling happy now?
Feeling happy, very much, overwhelmed. Thank you, thank you so much.
ତୋର କ'ଣ ଏକ୍ସପିରିଏନ୍ସ ରହିଲା ଆଜି ତାହେଲେ? ମାନେ ଏକ୍ସପେକ୍ଟ କରିଥିଲୁ ଏମିତି ସବୁ ମୁଁ କରିବି ବୋଲି?
ଏକ୍ସପେକ୍ଟ କରିନଥିଲି। ସେଇଟା ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରିବେ, welcome ଭିଡ଼ିଓରୁ ହିଁ ଜାଣିପାରିବେ କି ମୁଁ ପୁରା ସକ୍ଡ ହେଇଗଲି। ଆଉ ମୁଁ କିଛି ବି ପ୍ରିପେୟାର ହେଇନଥିଲି ଏଥିପାଇଁ, କିଛି ଡ୍ରେସ୍ ବି ନାହିଁ। ସେମାନେ ଅଲରେଡ଼ି ଡ୍ରେସ୍ ମୋ ପାଇଁ ବି ଆଣିଛନ୍ତି, ସବୁ କିଛି ଆରେଞ୍ଜ କରିଛନ୍ତି।
ବନ୍ଦ କରିଦେଲୁ ସୋନି, ହେଲା, ତାକୁ ଆକ୍ଚୁଆଲି କ'ଣ ହେଲା କହିଲୁ, ମୁଁ ତାକୁ ଆକୁ କହିଥିଲି କୁ ତୁ ଏମିତି ଏବେ ଯେମିତି ଦୁଶୁଛି ଏବେ ସେ ସେମିତି ଆସିବ ବୋଲି। ମୁଁ ପୁରା ଏଇ ଡ୍ରେସ୍ ହିଁ ଭାବିଥିଲି ମନେ ମନେ, ଏମିତି ହିଁ ଆସିଥିଲା ଆଉ ଗୋଟେ ଦିନ।
Because ଏ ଗୋଟେ ଡ୍ରେସ୍ ଢିଲା ଟିକେ ହଉଛି, ଆଉ କିଛି ବି ଡ୍ରେସ୍ ହଉନି।
ତ ତାକୁ ମୁଁ କହିଥିଲି କି ତମେ ମାନେ ତୁ ଆଟଲିଷ୍ଟ ବାଳ ଫାଳ ଧୋଇ ଦେଇଥିବୁ, କ୍ଲିନ୍ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ତୁ ଆସିବୁ। ଇଏ ମହାରାଣୀ ଏମିତି ହିଁ ଆସିଛି। କହିଲା ମୁଁ ତ ମୁଣ୍ଡ ଟିକେ ସଫା କରିଦେଇଛି ଆଉ ମୁଁ ଯିବି। ଆଉ ଯଦି ଏବେ ଯିବି ଦେଖାଉ, ସେମିତି ହିଁ ଆସିଥିଲା। ମୁଁ କହିଲି ଆଉ ତୁ ତାକୁ ମୁଁ କହିଥିଲି ଯେ ଆସିଲେ ଟିକେ ଫଟୋ ଉଠେଇ, ଆଉ ତୁ ଉଠେଇ ପାରିବୁନି, ପଳେଇବୁ ଇଣ୍ଡିଆ ଯଦି ଉଠେଇ ପାରିବନି। ତ ସେଇ ଅନୁସାରେ କହୁଛି ଫଟୋ ଉଠେଇବା ଚକ୍କରରେ ତାର ବିଲକୁଲ ନାହିଁ, ଖାଲି ମୁଣ୍ଡ ସଫା କରି ପଳେଇ ଆସିଛି। ତ ମୁଁ ଜାଣିଥିଲି ଏଭଳିଆ ହାଲତ ହବ। ତ ଆମେ ଅଲରେଡ଼ି ପ୍ଲାନ୍ କରିକି ତା ପାଇଁ ଗୋଟେ ଡ୍ରେସ୍ ଆଣିଦେଇଥିଲୁ। ଆଉ ଜୁଏଲାରୀ ତ ମୋର ସବୁ ଅଲରେଡ଼ି ଅଛି ହେଲା। ଆଉ ଦେଖିଥିବ ଯାହା ହେଲା, ସେଟା ସବୁ ପିନ୍ଧିଲା, ସବୁ ଫଟୋ ଫଟୋ ଉଠେଇଲା। ଆଉ ଇଏ ବିଲକୁଲ ବି ଥ୍ୟାଙ୍କଫୁଲ ନାହିଁ, ତା ସାଙ୍ଗ ଏମିତି ଗୋଟେ ମିଳିଛି ତାକୁ ବିଲକୁଲ।
ବହୁତ thanks. ଆଉ ଥ୍ୟାଙ୍କଫୁଲ୍ ମାନେ ୟାଠୁ ଅଧିକା ମୋ ପାଇଁ ଆଉ କେହି ବି କରନ୍ତିନି। ଏତେ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ବହୁତ ବଢ଼ିଆ ଥିଲା।
ମାନେ
ଭାଇନା ଦେଖିଲେ କହିବେ କ'ଣ ମୋ ସ୍ତ୍ରୀକୁ ଏମିତି ଗେଲ ଫେଲ କଲାଣି, ଡାଉଟ୍ କରିବେ।
ମୁଁ କହିଲି ମୁଁ କହିଲି ଯାହା ଇମାଜିନ୍ କରିଥିଲି ସେମିତି ହେଲା ନା କିଛି କମି ରହିଗଲା?
ବହୁତ ବଢ଼ିଆ ହେଲା। ଆଉ ଇଣ୍ଡିଆନ୍ ତ ଇଣ୍ଡିଆ ଗଲେ ମେ ବି ହେଇପାରେ, କିନ୍ତୁ ୱେଷ୍ଟର୍ଣ୍ଣ ଷ୍ଟାଇଲର ମୋ ଇଚ୍ଛା ଥିଲା କି ସାଙ୍ଗମାନଙ୍କ ସହିତ କରିବା ପାଇଁ। ବହୁତ ବଢ଼ିଆ ହେଲା।
ହଉ, ତ ଫାଇନାଲି ଏବେ ସବୁ ଆମର ସରିଲା। କଣ ସୁନ୍ଦର ଦେଖାଯାଉଛି ଏଥିରେ ତା ଅପେକ୍ଷା ଆଇଫୋନ ଅପେକ୍ଷା।
ଏଇଟା ଚେଞ୍ଜ କର।
ତ ଏବେ ସବୁ ବାହାରିଲେଣି ଆମର ସଖୀ ମୁଖୀ ଦୁଃଖୀ ରଖି ସବୁ ହେଲା ଯିବେ। ଆଉ କେମିତି ଲାଗିଲା ବିନା ହଜବେଣ୍ଡ ପିଲା?
ବହୁତ ଏନ୍ଜୟ କଲୁ।
ଏଇ ମଝିରେ ମଝିରେ ବେବି ସାୱାର ନହେଲେ ବି ଆମେ ୱାନ୍ ଡିସ୍ ଲେଡିଜ ପାର୍ଟି କରିବା। କିଟି ପାର୍ଟି ଗୋଟେ ଗୋଟେ କରିକି ଟିକେ ଟିକେ ମାନେ ଭଡା ସଡା ଭିତରୁ।
ଆଜି କୁନକୁନର ସବୁ ବାହାରିଛି।
ପତି ଆଗରେ ଚାଲିବନି।
ଥିଲେ ବି।
ପତି ଏତେ ଧ୍ୟାନ ଦେଇନାହାନ୍ତି।
ମାନେ ପତି ଥିଲେ ବି ନା ଲୁଚିକି ଅଛନ୍ତି ନା ବେଡରୁମରେ ହେଲା।
କିଛି କହିପାରିବେନି।
ତ ଏମିତି ଆଉ ତ ଫାଇନାଲି ସବୁ ଯାଉଛନ୍ତି। ଆଉ ସେପଟେ ପ୍ରସାଦ ବଣ୍ଟନ ଚାଲିଛି ଏପଟେ। ଆଉ କିଛି ଲୋକ ପ୍ରସାଦ ବଣ୍ଟନ ଚଲେଇଛନ୍ତି ଏଇଠି। ଯାହା ସବୁ ବଳିଗଲା ସବୁ ଟିକେ ଭାଗ ଭାଗ କରି ନେଇଯାଉଛୁ ହେଲା।
ଚାଲ।
ଓକେ, ବାଏ, ଦେଖା ହବ ପୁଣି ଆଉଥରେ ଆଉ କାହା ବିଷୟରେ।
ତମର ଇନିସିଏଟିଭରେ ଏତେ ଜିନିଷ ହେଲା।
ଟିକେ ଟିକେ କ୍ରେଡିଟ୍ ଟିକେ ମାରିଦବ। ଆରେ ଶୁଣ, ମୁଁ ଭାବୁଥିଲି ଆକ୍ଚୁଆଲି କଣ କହିଲ, ମୁଁ ତାକୁ ତ ଡାକିପାରିବି ଇଜିଲି। ମୁଁ 2-3 ଥର ଡାକିଲିଣି ତାକୁ। ମାନେ ତମେ ଗୋଟେ ଗୋଟେ ଦିନ ଡାକିବାକୁ ଟାଇମ୍ ଆଉ ନାହିଁ। ତ ମୁଁ ବେଟର କଲେ ସବୁ ଡାକିଦବା, ମଜା ବି ଲାଗିବ, ଗେଟ୍ ଟୁଗେଦର ବି ହେଇଯିବ, ଭଲ ଲାଗିବ।
ଜଣଙ୍କ ଉପରେ ବହୁତ
ଏ କିଟି, ଶୁଣ, କିଟି ଇଏ ବି ଏମାନେ ସବୁ ହେଲ୍ପ କଲେ। କିଟି ଏଇ ଦି ଜଣ ବେଶୀ ହେଲ୍ପ କରୁଛନ୍ତି। କିଟି ମାନେ ରୋଷେଇ ପାଇଁ ସମସ୍ତେ ହେଲ୍ପ କଲେ, ବଟ୍ ଆଉଟ୍ ସାଇଡ୍ ପାଇଁ ତମର ହେଲ୍ପଟା ମୁଁ
ମିଶିକି ନ କଲେ କେମିତି ହବ? ଜଣେ ଥୋଡ଼ି କରିପାରିବ।
ମୁଁ ଦେଖ, ତମେ ଯଦି ଉପରଓଳି ନ ଆମ ଡେକୋରେସନ 12ଟାକୁ ସରିଲା, କେମିତି କଣ କରିଥାନ୍ତୁ କାଲି ରାତିରେ ହେଲା?
ଏଇଟା କମ୍ବାଇନ୍ ଏଫର୍ଟ ନହେଲେ ହବନି, ଜଣେ କେବେ କରିପାରିବନି।
ତ ଗୋଟେ ଗୋଟେ ଦିନରେ ଏତିକି ଆମେ ସବୁ କରିଛୁ ଆଉ ଫାଇନାଲି ଆଉ ହଉ ମାନେ ବାଏ ବାଏ ବାଏ।
ୟା ସହିତ ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଏମିତି ଟାୟାର୍ଡ଼ ଲାଗିଲାଣି ଆଉ କୁହନ୍ତୁନି। ମେକଅପ୍ ଫେକଅପ୍ ସବୁ ଉତାରିବି, ସବୁ ଡ୍ରେସ୍, ଫୁଲ୍ ଡ୍ରେସ୍ କାଢ଼ିକି ପୁରା ହାଲକା ଫୁଲକା ଘର ବାଲା ନାଇଟ୍ ଡ୍ରେସ୍ ପିନ୍ଧିବି ଏବେ। ପୁରା ଟିକେ ରିଲାକ୍ସ ଦରକାର। 2 ଦିନ ହେଲା ଏମିତି ଭାଗ ଭାଗ ହେଉଥିଲା, କହିବାକୁ ନାହିଁ। 2 ଦିନରେ ହିଁ ପ୍ରୋଗ୍ରାମ୍ ସେଟ୍ ହେଇଥିଲା। ଫାଇନାଲି ସବୁ ସର୍ଟେଡ୍, ସମସ୍ତେ ଏବେ ଗଲେଣି। ଆଉ ଖାଇବା ପତ୍ର ସବୁ ଅଛି, ରୋଷେଇ କରିବାକୁ ପଡ଼ିବନି। ହୋପଫୁଲି ଖାଲି ରୁଟି 2 ପଟ କଲେ କରିବି। ଓକେ ସାଙ୍ଗମାନେ, ରହୁଛି। ୟା ସହିତ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ subscribe. Bye again, bye. Kiran ସେ ବାଏ ବାଏ। କିସି।